ଆମ ପ୍ରେମକୁ ଠକି ଦେଇ ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି ଆମ ପ୍ରେମକୁ ଠକି ଦେଇକି। ଆମ ପବିତ୍ର ସମ୍ପର୍କର ପରିଭାଷା ତମେ କଣ ବୁଝିବ? କେବଳ ଆମରି ପ୍ରେମକୁ ସାକାର କରିବାକୁ ଯାଇ ମୁଁ ମହାବେଦୀରୁ ଉଠି ଆସିଲି। ହେଲେ ତମେ କଣ କଲ? କଣ କଲ ତମେ? ମୋ ସେଇ ସାଥୀ ସେ ପ୍ରେମକୁ ଟୁକୁରା ଟୁକୁରା କରିଦେଲ। ଏତେ ବିଶ୍ୱାସଘାତକ ତମେ!
ମତେ ବିଶ୍ୱାସ କର, ମୁଁ ତମ ଦେହ ଛୁଇଁ ଶପଥ କରୁଛି, ତମ ଧନ ସମ୍ପତ୍ତିକୁ ମୁଁ ଆଡ଼ ଆଖିରେ ବି ଚାହିଁବିନି। ଦେଖ, ତମେ ଚାଲିଗଲେ ମୋ ଜୀବନଟା ପୁରା ନଷ୍ଟ ହେଇଯିବ, ମୋ ଚାରିଦିଗ ଅନ୍ଧାର ହେଇଯିବ, ମୋ ସ୍ୱପ୍ନ ମରୀଚିକା ପାଲଟିଯିବ ତମେ।
ଏମିତି ମିଛ ନାଟକ କଲେ ମୋ ନିଷ୍ପତ୍ତିକୁ ତମେ ବଦଳେଇ ଦେଇପାରିବନି। ମନେ ରଖ, କାହିଁକି ନା ଆଜିଠାରୁ ତମ ପାଇଁ ମୋ ମନରେ ପ୍ରେମ ନାହିଁ, ଅଛି କେବଳ ଘୃଣା, ଘୃଣା ଅଛି।
ନାଇଁ ସତୀ।
ମୋ ହାତ ଛାଡ଼ କହୁଛି। ରୁଦ୍ର, ମୋ ହାତ ଛାଡ଼ କହୁଛି। ଛାଡ଼ କହୁଛି। ଛାଡ଼।
ମୁଁ ତମ ବିନା ବଞ୍ଚି ପାରିବିନି।
ଭଲରେ କହୁଛି, ମୋ ହାତ ରୁଦ୍ର, ମୋ ହାତ ଛାଡ଼।
ବଞ୍ଚି ପାରିବିନି ମୁଁ। ହେଲା, ମନ ଶାନ୍ତି ହେଇଗଲା ତ? ହଁ, ମାରିବ। ମୁଁ ତ ମାଡ଼ ଖିଆ ଖୁସିଟା କରୁଛି, ମତେ ମାରିବ ଆଉ ତମେ। ଆଉ ହଉ ଶୁଣ, ଯଦି ମାରିବାର ଅଛି ଆଉ ଗୋଟେ କଥା ମାର। ମାରିବ। କଣ କହିଲୁ? ମତେ ଇଂଲିଶରେ କହୁଛୁ, ଇଂଲିଶରେ? ହଁ, ତାହେଲେ ତୁ ଜାଣିନୁ, ତିନି ଥର ଧରମ ଛାଡ଼ ତୁ। ଇଂଲିଶରେ କହିଲୁ ମତେ, ନାଇଁ? କଣ କହିଲୁ? ଏ ରୁଦ୍ରର ଆଜି ରୁଦ୍ର ରୂପଟା ତୁ ଦେଖ। ତୋ ଦେହରେ ଆଜି ମୁଁ ଏମିତି ରଙ୍ଗ ଲଗେଇଦେବି, ଏମିତି ରଙ୍ଗ ଲଗେଇଦେବି, ଛାଡ଼ିବା ପାଇଁ ମୋ ଆସି ମୋ ଗୋଡ଼ ତଳେ ପଡ଼ିବ, ଆଉ ମୋ ଗୋଡ଼ ତଳେ ପଡ଼ି ହାତ ଯୋଡ଼ି ନେହୁରା ହେଇ କହିବୁ, "ହେ ରୁଦ୍ର, ତମ ନଗେଇଦେବା ସବୁ ଲୋକ ମତେ ଦଇ କଳସରୁ ମୁକ୍ତି କର, ମୁକ୍ତି କର ମତେ।"
କଣ କରିବ ତମେ?
ତୋ କୁଞ୍ଚା ଦେହଟାକୁ ଏଇଠି ଚୋପେଇ ଚୋପେଇ ନୁହେଁ, ହଁ।
କରନି, ଭୁଲ କରନି। ନାଇଁ।
ଆବେ, ଭୁଲ ନ କଲେ ଠିକ ହବ କି?
ନାଇଁ, ମୁଁ ତମ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ। ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ିଦିଅ ରୁଦ୍ର, ତମେ ମତେ ଛାଡ଼ିଦିଅ। ହାତ ଯୋଡୁଛି, ତମେ ସେ ଭୁଲ କରନି, ସେ ପାପ କରନି, ତମେ ଛାଡ଼ିଦିଅ ମତେ।
ଏଇଠି କରିବି, ଏଇଠି କରିବି ବେ।
ନାଇଁ। ନାଇଁ ରୁଦ୍ର, ନାଇଁ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା କାହାରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା କାହାରି। ହେନ କି ନିଷ୍ଠୁର ଚିତ୍ତ, ହେନ।
ଦୀନବନ୍ଧୁ ଦୈତାରୀ, ଚାଲି ଚାଲି ବାଟରେ ମୋ ପାଦଟା ଥକିଗଲାଣି, ଟୋପାଏ ପାଣି ମିଳିବ ପ୍ରଭୁ? ହେ ଦୀନବନ୍ଧୁ ଦୈତାରୀ, ହେ ଦୀନବନ୍ଧୁ ଗରିବର ବନ୍ଧୁ, ପାଣି ମୁନ୍ଦେ ମିଳୁ ପ୍ରଭୁ, ତଣ୍ଟି ଶୁଖିଗଲାଣି ପ୍ରଭୁ, ପାଣି ମୁନ୍ଦେ ମିଳୁ ପ୍ରଭୁ, ପାଣି ମୁନ୍ଦେ ମିଳୁ ପ୍ରଭୁ, ପାଣି ମୁନ୍ଦେ ମିଳୁ ପ୍ରଭୁ।
କିଏ ଆପଣ? କଣ ଦୀନବନ୍ଧୁକୁ କଣ ପାଇଁ ଡାକୁଥିଲେ?
କିଏ କିଏ ତମେ?
ମୋ ନାଁ?
ତମ ନାଁ କଣ?
ମୋ ନାଁ ମୁରଲୀ, ମୁରଲୀ ମନୋହର।
ମୁରଲୀ ମନୋହର? ମୁଁ ତ ଠାକୁରଙ୍କୁ ଡାକୁଥିଲି ପାଣି ଟିକେ ପାଇଁ, ପ୍ରବଳ ଶୋଷ କରୁଛି ମୁରଲୀ, ତମେ ଟିକେ ପାଣି ଦେଇପାରିବ?
ନିଶ୍ଚିତ ଦେଇପାରିବି।
ଘରୁ ଆଣିଲା କଣ ନେଇକି ଆସିଛ ତମେ?
ମୁଁ ଘରୁ ଆଣିଲା ବେଳୁ କିଛି ଖାଦ୍ୟ ଏବଂ ପାଣି ନେଇକି ଆସିଛି।
ପାଣି ବି ଆଣିଛ? ଦିଅ। ଖାଦ୍ୟ ଦବନି? ନା ନା ନା, ମୁଁ ତମ ଖାଦ୍ୟ ଖାଇବିନି। ଟିକେ ପାଣି ଦେଇଦେଲେ ମୋ ତୃଷା ମେଣ୍ଟିଯିବ। ଦିଅ।
କଣ ଠିଆ ହୋଇ କଣ ପାଣି ପିଉଛନ୍ତି? କଣ ବସିକରି ପାଣି ପିଅନ୍ତୁ। ଠିଆ ହୋଇ ପାଣି ପିଇଲେ ଦେହ ପ୍ରତି ଖରାପ ପ୍ରଭାବ ପଡ଼ିବ। କଣ ବସିକରି ପାଣି ପିଅନ୍ତୁ।
ଠିକ ଅଛି ମୁରଲୀ ମନୋହର, ମୁଁ ବସିକି ପାଣି ପିଇବି। ଠିକ ଅଛି। ମୁରଲୀ, ନିଅ। ମୁରଲୀ, ଏ ମୁରଲୀ ମନୋହର, ହେ ପ୍ରଭୁ, ସତରେ କଣ ମୋର ଗୁହାରି ଶୁଣିଲ ପ୍ରଭୁ? ହେ ଦୀନବନ୍ଧୁ ଦୈତାରୀ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ। ଗାଁ ଆଉ କେତେ ବାଟ ରହିଲାଣି, ମତେ ଯିବାକୁ ହବ। ଆରେ ଆରେ, ମଣିଷ।
ରୂପ ଦେଖେଇବୁ ଆଜି। ତାହା ନହେଲେ ଜଳିଯିବୁ, ପୋଡ଼ିଯିବୁ, ଭସ୍ମ ହେଇଯିବୁ।
ଅଣ୍ଟା ଭାଙ୍ଗିଦେ। ଚିହ୍ନିଛୁ ମତେ? ମତେ ଲଗେଇକି ଦେଖେ। ତୁ ଗାଁ ଗ୍ରାମରେ ଭିଲିଆନ ରୋଲ କରି କଞ୍ଚା କୁକୁଡ଼ା ଖାଇ ହିରୋଇନ ମାନଙ୍କୁ ବେହୋସ କରିବାର ମୋର ପୁରୁଣା ଅଭ୍ୟାସ। ତୁ ଶଳା ଆଜି ବେହୋସ ହବୁ। ଆহ।
ଚିହ୍ନିନୁ।
କଣ କହିଲ? କଣ କହିଲ ତମ ନାଁଟା? କଣ କହିଲ? କଣ କହିଲ ତମ ନାଁଟା? ଆଉ ଥରେ କୁହ। ତମେ ସେ ଚନ୍ଦନନଗର ବାମୁଣ ଶାସନର ଦୈତାରୀ ପଣ୍ଡା ନା?
ହଁ।
ରାଜନଗର ଇନ୍ଦ୍ରଜିତ ମହାପାତ୍ରଙ୍କ ଭାଣିଜୀ ସହିତ ତମର ବାହାଘର ଠିକ ହେଇଥିଲା ନା?
ହଁ। ହେଲେ ତମେ କେମିତି କଥା ଜାଣିଲ?
ମୁଁ ପା ସେଇ
ମାନେ ତମେ
ସେଇ ଝିଅର ସାଙ୍ଗ। ମୁଁ ସବୁ ଜାଣିଛି।
କଣ ଜାଣିଛ ତମେ?
ଏମିତି ହସୁଛ ଯେ?
ହସିବାକୁ ବାଧ୍ୟ ହଉଛି ମେମ୍ ସାହେବା, ହସିବାକୁ ବାଧ୍ୟ ହଉଛି। କେହି ଜାଣିନଥିବା, ନ ଚିହ୍ନିଥିବା ଏ ଗରିବ ବ୍ରାହ୍ମଣଟାକୁ ଯେତେବେଳେ ସମସ୍ତେ ଜାଣିଗଲେ, ଚିହ୍ନିଗଲେ, ହସି ମୁଁ ରହିପାରୁନି ମେମ୍ ସାହେବା।
ମାନେ?
କେହି ଜାଣିନଥିଲେ, କେହି ଚିହ୍ନି ନଥିଲେ, ଏ ଗରିବ ବ୍ରାହ୍ମଣଟାକୁ ସମସ୍ତେ ଯେତେବେଳେ ଜାଣିଗଲେ, ଖାଲି ଜାଣିଗଲେନି, ଅଶୁଭ ପ୍ରତୀକ ଶିଶୁପାଳ କହି ସମସ୍ତେ ଘୃଣା କଲେ। ଶେଷରେ ମୋ କୂଳ ବେଉସା କରି ବୁଲିଗଲେ।
ତମ ଜୀବନରେ ଘଟିଥିବା ଘଟଣା ପାଇଁ ସେ ଝିଅଟା ଉପରେ ତମର ରାଗ ହଉନି?
ନା।
ତା ପ୍ରତି ତମ ମନରେ ଘୃଣା ଆସୁନି?
ଆସୁନି।
କାହିଁକି?
ତମେ କୁହ ମେମ୍ ସାହେବା, ନିଜେ କାରଣ ହେଇ ଅନ୍ୟକୁ ଦୋଷ ଦେବା କଣ ମଣିଷ ପଣିଆ? ଆରେ ମୁଁ ତ ଗୋଟେ ଅଧା ପାଠୁଆ ଅଧା ବୟସର ମଣିଷ, ହେଲେ ସେ ଝିଅ ଦେଖିବାକୁ ଭାରି ସୁନ୍ଦରୀ, ଅଳ୍ପ ବୟସୀ। ତମେ କହିଲ ମେମ୍ ସାହେବା, ସେ ମତେ ବାହା ହେଇ ତା ଜୀବନଟାକୁ କାହିଁ ନଷ୍ଟ କରିଦେଇଥାନ୍ତା?
ଯଦି ବାହା ହେବାର ନଥିଲା, ତାହେଲେ ଆଗରୁ ତ ସେ ମନା କରିଦେଇ ପାରିଥାନ୍ତା।
ସମ୍ଭବତଃ, ହେଲେ ସେମିତି ସୁଯୋଗ ପାଇଁ ତାକୁ ସୁବିଧା ମିଳିନଥିବ, ମନ କଥା କହିବା ପାଇଁ କେହି କାହାକୁ ପାଇନଥିବ। ଏ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କ କଥା କିଏ ବୁଝନ୍ତିନି ମେମ୍ ସାହେବ। ତା ଇଚ୍ଛା ମନକୁ ସମସ୍ତେ ଭୁଲି ଯାଆନ୍ତି ଆଉ ପୁରୁଷର ଇଚ୍ଛାକୁ ତାଙ୍କ ମୁଣ୍ଡ ଉପରେ ଲଦି ଦିଆଯାଏ।
ହେଲେ ମୁଁ ଗୋଟାଏ କଥା ଭାବି ପାରୁନି କି ବୁଝି ବି ପାରୁନି, ତମର ଏତେ ଦୁର୍ବଳତା ଥାଇ ବି ସେ ଝିଅକୁ ବାହା ହେବା ପାଇଁ ତମେ ରାଜି ହେଇଗଲ କାହିଁକି? କାହିଁକି ରାଜି ହେଇ ତମ ମାନ ସମ୍ମାନକୁ ତୁମେ ମାଟିରେ ମିଶେଇ ଦେଲ?
ଭୋକ। କେବଳ ଭୋକ, ବାପା ମାଙ୍କ କଥାକୁ ସତ କହିବାର ଭୋକ, ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ଭାଇ ଭଉଣୀଙ୍କ ସ୍ୱପ୍ନକୁ ସତ କରିବାର ଭୋକ। ମରିଗଲା ବେଳେ ବାପା ମା କହି ଯାଇଥିଲେ, ଦଇତାରୀ, ତୁ ହେଲୁ ବଡ଼ ଭାଇ, ବଡ଼ ଭାଇର ଧର୍ମ ସାନ ଭାଇମାନଙ୍କୁ ଭଲ ପାଇବା, ସାନ ଭଉଣୀକୁ ଭଲ ପାଇବା, ତାଙ୍କ କଥା ବୁଝିବୁ, ତାଙ୍କ ଯତ୍ନ ନେବୁ, ତାଙ୍କୁ ପାଠ ପଢ଼େଇ ମଣିଷ କରିବୁ। ହେଲେ ଅଭାବ ଅନାଟନ ମତେ ଏତେ ଦୁର୍ବଳ କରିଦେଲା ଯେ ପଇସା ଦିଟା ଦେଇପାରିଲି। ଠିକ ସେଇ ସମୟରେ ଇନ୍ଦ୍ରଜିତ ବାବୁ ପ୍ରସ୍ତାବ ନେଇ ଘରକୁ ଆସିଲେ ଆଉ ସାଧୁ ମଉସା 3 ଲକ୍ଷ ଟଙ୍କା ଯୌତୁକ ବାବଦକୁ ଦବାକୁ କହିଲେ। ଭାଇ ଭଉଣୀଙ୍କର ଭବିଷ୍ୟତ ସ୍ୱପ୍ନକୁ ସାକାର କରିବା ଲୋଭରେ ମୁଁ ବାହା ହେବା ପାଇଁ ରାଜି ହେଇଗଲି।
ତମେ
3 ଲକ୍ଷ ଟଙ୍କାକୁ ମୁଁ ଗୋଟେ ମୋର କିଡନୀ ବିକ୍ରି କରିଦେଲି।
ବିଶ୍ୱାସ ହଉନି? ତାହେଲେ ଦେଖ।
ହେ ଭଗବାନ, ତମେ ଏ କଣ କଲ ଠାକୁରେ? ତମେ ଏ କଣ କଲ? ଗୋଟେ ମଣିଷର ଭୁଲ ପାଇଁ ଆଉ ଗୋଟେ ନିଷ୍ପାପ ମଣିଷକୁ ତମେ ଏତେ ବଡ଼ ଦଣ୍ଡ ଦେଲ। ମୋ ସାଙ୍ଗ କରିଥିବା ଭୁଲ ପାଇଁ ମୁଁ ତୁମକୁ କ୍ଷମା ପ୍ରାର୍ଥନା କରୁଛି ଆଉ ଭଗବାନଙ୍କୁ ଡାକୁଛି, ତମ ଜୀବନ ସୁଖମୟ ହଉ।
ନାଇଁ ନାଇଁ ମେମ୍ ସାହେବ, ଯଦି ଭଗବାନଙ୍କୁ ଡାକୁଛ ତାହେଲେ କୁହ, ଏ ଦୈତାରୀ ପଣ୍ଡା ତା ଭାଇର ଭବିଷ୍ୟତ, ତା ଭଉଣୀର ଭାଗ୍ୟ ସାକାର କରିବା ପାଇଁ ଯୋଉ ଏ ସତ୍ୟ କରିଛି, ସେ ଠିକ ରହୁ। ତମେ କହିଲ ମେମ୍ ସାହେବ, ବାହାଘରଟା ଯଦି ହେଇଥାନ୍ତା, ତା ମାମୁଙ୍କର ହାତ ଟଙ୍କାରେ ମୋ ଭଉଣୀ ପାଠ ପଢିଥାନ୍ତା, ଏ କଣ ଠିକ ହେଇଥାନ୍ତା? ସେଥିପାଇଁ ମୁଁ ମୋ କିଡନୀ ବିକ୍ରି କରିଦେଲି, ଯେମିତି ମୋ ଭାଇ ଭଉଣୀ ମୋ ନିଜ ଅର୍ଜିତ ଟଙ୍କାରେ ପାଠ ପଢିବେ। ଯଦି ସେ ଭଗବାନଙ୍କୁ ଡାକୁଛ ତାହେଲେ କୁହ, ଖରା ହଉଥାଉ, ବର୍ଷା ହଉଥାଉ, ଏ ଦୈତାରୀ ପଣ୍ଡା କେବେ ବା